ମୁଣ୍ଡରେ ଏକ ମାରିଲୁ, ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
କେତେ ଜଣ ହେଇକି ମାରିଲ?
2 ଜଣ ଏକା, ଗୋଟେ ସାଇଡ଼୍ ଜଣେ ଥିଲା ଆଉ ମୁଁ ମାରିଲି ମୁଁ।
ହତ୍ୟା କରି ହତ୍ୟାକାରୀ କହୁଛି, କଣ କରିବୁ ସାର୍, କିଛି ଉପାୟ ନଥିଲା। ଗ୍ରାମବାସୀ ଚାନ୍ଦା ଆଦାୟ କରି ମାରିବାକୁ ଦେଇଥିଲେ ସୁପାରି। ମାଓବାଦୀ ନୁହେଁ, ଗୁଣିଗାରେଡି ସନ୍ଦେହରେ କରାଯାଇଛି ହତ୍ୟା। ପୋଲିସ କଲା ଗିଡ଼ାପଦର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ପ୍ରଥମେ ହତ୍ୟା, ହତ୍ୟା ପରେ ଘଟଣାକୁ ନୂଆ ମୋଡ଼ ଦେଇ ଖସିଯିବାକୁ ଚେଷ୍ଟା କରିବା। ହେଲେ ଖସିଯିବାକୁ ଚେଷ୍ଟା କରୁ କରୁ ପୋଲିସ ହାତରେ ଧରା ପଡ଼ିଗଲେ ହତ୍ୟାକାରୀ। ଧରା ପଡ଼ିବା ପରେ ପୁରା ସୁନା ପିଲାଙ୍କ ଭଳି ସବୁ ସତ ସତ ମାନିଛନ୍ତି ହତ୍ୟାକାରୀ। କେମିତି ମାରିଲେ, କାହିଁକି ମାରିଲେ, ପାଖରେ ଟଙ୍କା ନଥିବାରୁ କିଭଳି ଚାନ୍ଦା ଆଦାୟ କରି ଗାଁଟା ସାରା ଲୋକେ ମାରିବାକୁ ସୁପାରି ଦେଇଥିଲେ, ସବୁ ସତ ସତ ମାନିଛନ୍ତି। ଟିକେ ଶୁଣୁନାହାନ୍ତି ଏ ହତ୍ୟାକାରୀଙ୍କ କଥା।
ହେଲେ କ'ଣ କରିବା ସାର୍, ଆଉ ତାପରେ ତାଙ୍କୁ ବୁଝେଇକି ବି ବହୁତ କିଛି କରିକି ବି ଆମେ ତାକୁ କିଛି କରିପାରୁନୁ। ଗାଁ ଲୋକ ଆସିଲେ ବି କିଛି କରି ହେଲାନି, ଆଉ ଗଣି ଲୋକ ଆସିଲେ ବି ଗଣି ଲୋକକୁ ଏପଟେ ସେପଟେ କରିଦେଲା। ଆଉ ଭିତରେ ଆମ ଭଉଣୀ ବି ବସନ୍ତି, ତାଙ୍କୁ ବହୁତ ମାନେ ଉର୍ମାଗଡ଼ ନେଇକି ତାପରେ ବହୁତ ନେଇକି କଣ୍ଟାମାଲ ନେଇକି ସବୁ ଇଏ କଲୁ, ଭଲ ହେଲାନି। କରିଲୁ ସାର୍, ଆମ କଥା ହେଇକି ଗଲୁ, ଗାଁ ଲୋକ ମିଟିଂ ବସେଇଲୁ, ଗାଁ ଲୋକ ମିଟିଂ ବସେଇକି କଥା ହେଲୁ। ଆଉ କ'ଣ କରିବା, କ'ଣ କରିବା, ତାଙ୍କ ତ କେତେ କ'ଣ କହିଲେ ବି ତାଙ୍କେ ମାନୁନାହାନ୍ତି, ଆଉ ତାଙ୍କ ଘର ଲୋକ କିଛି ନିଷ୍ପତ୍ତି ନେଉନାହାନ୍ତି। କହିଲେ ଆମେ କ'ଣ କରିବି? ଗାଁ ଲୋକ କହିଲୁ କି ଆମେ ଆଉ କ'ଣ କରିବା। ଆଉ ଥରେ ତାଙ୍କୁ ପଚାରିଲେ, ହଉ ଆମେ ସାର୍ ସମସ୍ତେ ଗୋଟେ ଏମିତି ଜଙ୍ଗଲ ଭୋଜି ଗୋଟେ ଥିଲା ଆମର, ଗୋଟେ ପର୍ବତ ଭୋଜି, ଆଉ ଗୋଟେ ଗାଁ ଗୋଟେ ଇଏ ଏମିତି ଯାଇକି ଖାବି କହିକି ଆମେ ଅଜୁ।
ଯେତେ ଯାହା କୁହନ୍ତୁ ଆଜ୍ଞା, ବାବୁଙ୍କର କଥାବାର୍ତ୍ତା ଶୁଣିଲେ ବାବୁ ଜଣକ କେତେ ଭଦ୍ର ମଣିଷ ତା ପୁରା ବାରି ହେଇ ପଡୁଛି। କେତେ ସଚୋଟ ମଧ୍ୟ ତାଙ୍କ କଥାବାର୍ତ୍ତାରୁ ଜଣାପଡୁଛି। ସେ ଗୋଟେ ପରିସ୍ଥିତିରେ ସିନା ପଡି ଏମିତି କରିଛନ୍ତି, ନହେଲେ ତାଙ୍କର ମାରିବାକୁ କି ହତ୍ୟା କରିବାକୁ ଜମାରୁ ବି ଇଚ୍ଛା ନଥିଲା। ଦେଖୁନାହାନ୍ତି, ଦି ଦିଟା ଜୀବନ ନେବା ପରେ ବି କେମିତି ଦମ୍ଭର ସହ ଉତ୍ତର ଦେଉଛନ୍ତି। ଆଉ ଏହାଠାରୁ ବଡ଼ ଗୌରବର କଥା କଣ ହେଇପାରେ? ପରିସ୍ଥିତି ସମୟ ତାଙ୍କୁ ବାଧ୍ୟ କରିଥିଲା, ନହେଲେ ତାଙ୍କର ଏଭଳି କାମ କରିବାକୁ ଜମା ବି ଇଚ୍ଛା ନଥିଲା। ହେଲେ ଏଭଳି କହିଲେ ପୋଲିସ କଣ ତାଙ୍କୁ ଛାଡ଼ିଦେବ? ତାଙ୍କ ସହିତ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କୁ ବାନ୍ଧି ନେଇଛି ପୋଲିସ। ହଁ ଆଜ୍ଞା, ଆପଣମାନଙ୍କର ତ ମନେଥିବ, ଗତ 8 ତାରିଖ ଦିନ କନ୍ଧମାଳ ଜିଲ୍ଲା ଗୋଛପଡ଼ା ଥାନା ଅନ୍ତର୍ଗତ ଗିଡ଼ାପଦ ଗାଁରେ ସନ୍ଧ୍ୟା ସମୟରେ ଘଟିଥିଲା ପୂର୍ବତନ ୱାର୍ଡ ସଭ୍ୟ ଦମ୍ପତିଙ୍କ ହତ୍ୟାକାଣ୍ଡ, ଯେଉଁ ଘଟଣାରେ ପୋଲିସ 10 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗୁଣି ସନ୍ଦେହରେ ଅଭିଯୁକ୍ତମାନେ ପୂର୍ବ ପ୍ରସ୍ତୁତି ପ୍ରକାରରେ ସଂଘବଦ୍ଧ ଭାବରେ ଆକ୍ରମଣ କରି ସ୍ୱାମୀ ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କରିଥିବା ନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି within 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ, ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାପସିନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ। Read with section 4(1) of Witch Hunting Act and ଏଥିରେ 120B section ମଧ୍ୟ ଲାଗିବ। ଆଉ ବାକି ୟା ଛଡ଼ା ସେମାନଙ୍କର ଯାହା ଆମେ ଦେଖୁଛୁ ଯେ କିଛିଟା ମାନେ ପ୍ରିଭିୟସ୍ କଣ୍ଡକ୍ଟ ଆଉ ପୋଷ୍ଟ କଣ୍ଡକ୍ଟ ମଧ୍ୟ ଅଛି, ଯେମିତିକି ସ୍ପେଶାଲି ସୁନୀଲ ଦିଗାଲର କିଛି ଜାଗାରେ ସେ ପଇସାଟା 40,000 ଟଙ୍କା ନେଇକି ଡିସ୍ପୋଜ୍ କରିଛି, ତ ସେଇଗୁଡ଼ାକ ବି ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ।
ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ି ଜବତ କରିଥିବା ଜଣାପଡ଼ିଛି। ସୂଚନା ମୁତାବିକ, ମୃତ ତାହିରା କହଁର ଓ ସ୍ତ୍ରୀ ବତାସୀ କହଁର ପାଖ ବଗଳାଦେବୀ ମନ୍ଦିରରେ ପୂଜାପାଠ କରନ୍ତି, ଯାହାକୁ ନେଇ ଗୁମାଲଦାନୀ ଗ୍ରାମର ଲୋକମାନେ ଗୁଣିଗାରେଡି କରୁଛନ୍ତି ବୋଲି ସନ୍ଦେହ କରୁଥିଲେ। ସେହି ରାଗରେ ଗୁମାଲଦାନୀ ଲୋକେ ସେମାନଙ୍କୁ ଗ୍ରାମରୁ ତଡ଼ି ଦେଇଥିଲେ। ଏଥିସହିତ ଗାଁରେ ଏକ ମିଟିଂ କରି ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପାଖରେ ପଇସା ନଥିବାରୁ ଘର ପିଛା 10,000 ଟଙ୍କା ଲେଖାଏଁ ଆଦାୟ କରି ମାରିବାକୁ ସୁପାରି ଦେଇଥିଲେ ଗ୍ରାମବାସୀ। ଏହି ମୃତ ଦମ୍ପତି ଏକ ଅସ୍ଥାୟୀ ଘରେ ରହୁଥିବା ବେଳେ ତାଙ୍କ ଆଖପାଖରେ କୌଣସି ଘର ନଥିବା ଯୋଗୁଁ ତାଙ୍କୁ ମାଓବାଦୀମାନେ ହତ୍ୟା କରିଥାଇ ପାରନ୍ତି ବୋଲି ସାଧାରଣରେ ଆଲୋଚନା ଆରମ୍ଭ ହୋଇଗଲା। ଆଉ ସେହି ଘଟଣାକୁ ଏକ ନୂଆ ରୂପ ମଧ୍ୟ ଦେଇଦେଲେ ଗ୍ରାମବାସୀ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଦେଇଛନ୍ତି। ମାତ୍ର ଏମାନଙ୍କର ଆବଭାବ ଦେଖି ପୋଲିସର ସନ୍ଦେହ ହୋଇଥିଲା। ଆଉ ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରିବାରୁ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆସିଛି।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।